ଖୁଡି-ପୁତୁରାଙ୍କ ପ୍ରେମ କାହାଣୀ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସାନ ବୋଉ, ତୋ ବିନା ବଞ୍ଚି ପାରିବିନି, ମୁଁ ତତେ ନେଇ କେତେ ସ୍ୱପ୍ନ ଦେଖିଛି। କେବଳ ଏତିକି କଥାରେ ଫସିଗଲା ସାନ ବୋଉ। ଆଉ କିଛି କହିବା ଆଗରୁ ସାନ ବୋଉର ପାଟିରେ କପଡ଼ା ପୁରାଇ ଦେଲା ପୁତୁରା। ଦେହ ଲୋଭ ରଖିଥିବା ପୁତୁରା ଖୁଡ଼ି ସହ ଜୋର ଜବରଦସ୍ତ ରଖିଥିଲା ଶାରୀରିକ ସମ୍ପର୍କ। ଥରେ ସମ୍ପର୍କ ରଖିବା ପରେ ବାରମ୍ବାର ସେହି ସମ୍ପର୍କ ରଖିଥିଲା। ଦିନ ଏମିତି ଆସିଲା, ପୁତୁରା ଖୁଡ଼ିକୁ ପାଇବା ପାଇଁ ମା ଗଜବାୟାଣୀଙ୍କଠାରେ ସିନ୍ଦୁର ପିନ୍ଧାଇଦେଲା। ପୁଅ ବୟସର ପୁତୁରା ସହ ସଂସାର କରିବାକୁ ମନ ବଳାଇଲା ଖୁଡ଼ି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର କଥା। ପୁତୁରାର ପ୍ରେମ ଜାଲରେ ଖୁଡ଼ି ଫସିଯାଇଛି। ଦେହ ସୁଖ ପାଇବା ପରେ ଖୁଡ଼ିକୁ ଆଉ ଗ୍ରହଣ କରୁନାହିଁ ପୁତୁରା। ସେପଟେ ପୁତୁରାକୁ ବାହା ହେବା ପାଇଁ ଜିଦ୍ ଧରି ବସିଛି ଖୁଡ଼ି। ଏପରିକି ତାଙ୍କ ଘର ଆଗରେ ଧାରଣା ମଧ୍ୟ ଦେଇଥିଲା। ଦୁଇଟି ପିଲାର ମା ହୋଇଥିବା ଖୁଡ଼ି କାହା ସହ ରହିବ? ନିଜ ସ୍ୱାମୀ ତ ଛାଡ଼ି ସାରିଛି, ସେପଟେ ନିଜ ପୁତୁରା ମଧ୍ୟ ଗ୍ରହଣ କରୁନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୁଇଟି ପିଲାର ମା ହୋଇଥିବା ଖୁଡ଼ି ପିଲା ଦୁଇଟିକୁ କେଉଁଠି ରଖିବେ? ଦେହର ଭୋକରେ ଅନ୍ଧ ହୋଇଥିବା ଖୁଡ଼ି କ'ଣ କରିବା ଉଚିତ, ଆପଣ କୁହନ୍ତୁ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।